କ'ଣ ହେଲା? ହଁ ହଁ, ଏଇଟା ଫେସ୍ ୱାଶ୍ ଦେଖ। କେଉଁ ଫେସ୍ ୱାଶ୍ ଏଇଟା? କୁକିଂ କରୁଛି କେମିତି ଦେଖାଉଛି ମୁଁ ଲୁଚେଇ ଲୁଚେଇ ହେଲା। କବିତା ବର୍ତ୍ତମାନ ଏ ତା କ୍ୟାମେରା ବନ୍ଦ ହେଇଯାଉଛି ଆଉ ଏ ତା କ୍ୟାମେରା ବନ୍ଦ ହେଇଯାଉଛି।
କ୍ୟାମେରା ଭଲ ନୁହେଁ ବୁବୁ। ଦେଖ। କରନ୍ତିନି, ଦୂରକୁ ଯାଇ କର।
ଆରେ, ତମ ଚ୍ୟାନେଲ ନାଁଟା କ'ଣ କୁହନ୍ତୁ? ଆରେ, କ'ଣ subscribe?
Good morning, welcome back my new vlog. ତ ପ୍ରଭୁ, ଏତେ କାହିଁକି କଷ୍ଟ ଦଉଛ ମତେ? ମତେ ଏକଲା କଷ୍ଟ ଦଉଛ ନା ସମସ୍ତେ କେମିତି କଷ୍ଟ ଦଉଛ? କାହିଁକିନା ମୁଁ ଗରମ ଦେହରେ ମୋର ଜୀବନ ବାହାର କଥା ଯେମିତି ଲାଗୁଛି, ମୁଁ ମରି ମାରି ଯିବି କି? ମାନେ ଏତେ ଗରମ ହେଉଛି, ତିନିଟା ଫ୍ୟାନ୍ ଚାଲିକି ମୋତେ ଅଣ୍ଟୁ ନାହିଁ। ତ ମୁଁ ଆସି ଗଛ ମୂଳ ଛାଇରେ ବସିଛି, ତଥାପି ଘାସ, ତତଲା ଘାସ ମୋତେ ବହୁତ ଜୋର ବାଜୁଛି। ତ ମୁଁ ଏଠି ବସିଛି। ତ ଭାବୁଛି ଆଜି ରୋଷେଇବାସ କିଛି କରିବି ନାହିଁ। ସେ ବାପ ପୁଅ ଖାଇଲେ ଖାଆନ୍ତୁ, ନହେଲେ ନାହିଁ। ଭାତରେ ପାଣି ପୁରେଇ ଦେଇଛି, ଭେଣ୍ଡି ଆଳୁ ଭାଜି ଦେଇ ପେଟେ ଖାଇକି ଯାଇ କୋଉଠି ଶୋଇବି ଛାଇ ଜାଗା ଦେଖିକିନା। କାହିଁକିନା ଘରେ ଶୋଇଲାଠୁ ଖଟ ତାତି ଯାଉଛି, ପକା ତାତି ଯାଉଛି, ତ ଏଠି ବସିଲା ବେଳକୁ ବ୍ୟାଚ୍ ବି ତାତି ଯାଉଛି।
क्या बोला तूने?
ତ ଖରା ହଉଛି ଆଉ ରାତିରେ ମୁଁ ଶୋଇ ବି ପାଇଲି ନାହିଁ। ମୋତେ ଏତେ କଷ୍ଟ, ଏତେ ଗୁଳୁଗୁଳିଆଟା ହଉଥାଏ, ମୁଁ କ'ଣ କରିବି? ବସିବି ନା, ତଥାପି ଆସି ବାରିଆଡ଼େ ବୁଲୁଛି, କାଲି ଟିକେ ପବନ ହବ। ପବନ ବି ଟିକେ ଦଉନାହିଁ ଦେହରେ। କଥା ହେଲାଠୁ ମୋତେ ଧଇଁ ସଇଁ ବାହାରି ଯାଉଛି। ଫ୍ରେଣ୍ଡ, କ'ଣ କରିବା? ଶୀତକୁ ଶୀତ, ଖରାଟା ଏମିତି ହବ ବୋଲି ମୁଁ ଜୀବନରେ କେବେ ଭାବିନଥିଲି। ଚାଲ, ଆପଣଙ୍କ ଘର ମାନଙ୍କରେ ଏସି ଥିବ ତ ଆମ ଘରେ ଏସି ନାହିଁ। ଆପଣମାନେ ଏସି ଲଗେଇକି ଥଣ୍ଡାରେ ଶୋଉଥିବେ ଘର ମାନଙ୍କରେ କବାଟ ଫବାଟ ଦେଇ, କିନ୍ତୁ ଆମେ ସେତିକି ଏସି ଅଛି କମେଣ୍ଟ କରିକି କହିବେ ଆପଣମାନେ ଆମକୁ, କିନ୍ତୁ ଆମର ନାହିଁ। ଆମେ ଗଲେ ତମ ଘରେ ଏସି ଲଗେଇଥାଉ, ଆମେ କି ଥଣ୍ଡାରେ ଯାଇ ବସିକି ଆସିବୁ। ଓହୋ, ଫ୍ରେଣ୍ଡ ମାନେ କହିବେ ଏତେ ଥଣ୍ଡା। ସକାଳୁ ତ ପାଣି ଫାଣି ଆସିଥିଲା। ପାଣି ବହୁତ ଶୀଘ୍ର ବି ଫ୍ରେଣ୍ଡ ବନ୍ଦ ହେଇଯାଉଛି। 6:30ରେ ଆଉଛି, 7:30ରେ ପାଣି ବନ୍ଦ ହେଇଯାଉଛି। ଆଗେ ଯେମିତି ଦିନ ଯାକ ପାଣି ଆସୁଥିଲା, ଟୋଟାଲ୍ ଆସୁନାହିଁ। ତ ଖରାଦିନେ ପାଣି ପିଇଲାରୁ ଅଧା ପାଣି ସରିଯାଉଛି। ରୋଷେଇ ଯେତେ ଲାଗୁନି, ପିଇବାରେ ଅଧା ପାଣି ସରିଯାଉଛି। ତ ଏଇ ଯେଉଁ ଗଛ ଦେଖୁଛନ୍ତି, ପୁରା ଛାଇ ଟିକେ ଅଛି। ଆମ ଘରକୁ ଟିକେ ପୁରା ଛାଇ ପଡ଼ୁଛି। ଆମ ଘରଟା ଏଇ ଜାଗାରେ ଟିକେ ଛାଇ। ହେଲେ ଏଇ ଜାଗାରେ ଏଇ କାନ୍ଥକୁ ଆମର ଯେମିତି ଖରା ବାଜେ, ପୁରା ତତଲା ହୁଡ଼ା। ରାତି ଯାକ ତମେ କାନ୍ଥରେ ଛୁଇଁଦେବ ମାନେ ତତଲା ହୁଡ଼ା। ତ ଏଇ ଜାଗାରେ ଟିକେ ଆମେ ବସା ଉଠା କରୁଛୁ 4ଟା ବେଳେ। ସଞ୍ଜବେଳେ ମୁଁ ରାତିରେ ଆସି ଏଇଠି ବସୁଛି ଚେୟାର ପକେଇକିନା। ତ ଟିକେ ଟିକେ ଦେହରେ ପବନ ବାଜିଲେ ବହୁତ ଶାନ୍ତି ଲାଗୁଛି। କ'ଣ କରିବା ଫ୍ରେଣ୍ଡ, ସବୁଦିନକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ବର୍ଷା।
ଓଲୋ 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 ଓଲୋ, କ'ଣ ଲୋ, କ'ଣ?
ଦେଖିବ, ମୁଁ ଜୋର ଫ୍ୟାନ୍ ଲଗେଇ ଦେଇଛି।
ଜୋରେ ଫ୍ୟାନ୍ ଲଗେଇ ଦେଇଛ? ତୁ କି ଉନ୍ନତି କାମ କରିଦେଲା ଲୋ ମୋ ବାପା। ଇଏ କ'ଣ ଛାଣୁଛ ଏଗୁଡ଼ା?
ବାଇଗଣ, ବାଇଗଣ।
ହଁ।
ବାଇଗଣ, ବାଇଗଣ, ବାଇଗଣ।
ତମେ କିଛି ଛଣା ଛଣି କରିବ ନାହିଁ ବୋଲି କହୁଥିଲ।
ତମେ ରଖ, ମୁଁ ମୋର ଖାଇବି, ଆରାମରେ ଖାଇବି, ଭାଜିକି ଖାଇବି। ଆଉ ଖାଇବିନି ପେଟ।
ସେଗୁଡ଼ା କ'ଣ କାଟିକି ସେପଟେ ରଖିଛ?
ଇଏ ଆଳୁ, ଭେଣ୍ଡି, ପିଆଜ।
ହଁ।
ଆଳୁ, ଭେଣ୍ଡି, ପିଆଜ ଭଜା କରିବି।
ଆଉ ତମେ ପୁଣି ଏଗୁଡ଼ା ଛଣା ଛଣି କରି ସେ ଗ୍ୟାସ୍ ଫ୍ୟାସ୍ ପୁଣି ସାରିବାକୁ ଚେଷ୍ଟା କଲଣି।
ସରୁ। ସରୁ ଆଣିବ ତମେ। ଯାହା ଏତେ ନର୍ମାଲ କହୁଛ।
କ'ଣ ନର୍ମାଲ କହୁଛ?
ଯାହା ନର୍ମାଲ।
ଆପଣ ଦୋ ଅକ୍ଷରିଆ କହିକି ଶୁଣାନ୍ତି।
ଦ ଅକ୍ଷର କହିବେ, ତତଲା ଚଟକୁ ଯାଇକି ନେଇଥିବ।
ଘରୁ ଆଇଛୁ ତୁ ତ।
ପାମ୍ପଡ଼ ଗୋଟେ ମଗେଇଲ, ପାମ୍ପଡ଼ ଭାଜି।
ପାମ୍ପଡ଼ କହୁନୁ, ପୁରା ତୁ ତ ହୋଟେଲରୁ ପୁରା ବୁଟ ଡାଲି, ପୋଟଳ କଷା, କୁର୍ମା ସବୁ ମଗେଇ ଦିଅନ୍ତି।
ପୁଅ କହୁଛି ରୁଟି ଭଜା ଖାଇବି ଦିନ
ଆଉ ତୁ ଆଗରୁ କହିଲୁନୁ, ରୋଟି ଫୋଟି ଆମେ କରିଥାନ୍ତେ ରେ।
ଆଉ ଭାତ କରିଦେ।
ଆ ପୁଅ, ଆ ପଳା, ପଳା। ମୋବାଇଲ ଥୋଇଦିଅ, ମୋବାଇଲ ଥୋଇଦିଅ, ମୋବାଇଲ ଥୋଇଦିଅ। ଯାହା ଟିକେ ଟିକେ ପଖାଳ ଅଛି ଖାଇଦେବା, ଟିକେ ଟିକେ ପେଟ ଥଣ୍ଡା କରିଦେବା ଟିକେ। ଆଉ ସେ କବିତା କରିଥିବା ଭେରାଇଟି ସବୁ ଏଠି ରହିଲା। ସୋ ହ୍ୟାଲୋ ଫ୍ରେଣ୍ଡସ୍, କିଛି ସମୟ ଗଲା ପରେ ବର୍ତ୍ତମାନ ଖରାର ପ୍ରଭାବ କମିଛି। ଆଉ ବୁବୁ କ'ଣ କରୁଛି ଦେଖିବା ଆସ।
ମୋ ଫୋନ୍।
ସୋ ବର୍ତ୍ତମାନ ବୁବୁ ବି ଲାଗିଯାଇଛି ତାର ଭିଡ଼ିଓ କରିବା ପାଇଁ। ଓକେ, ସୋ ଖରାର ପ୍ରଭାବ ଯାହା ବର୍ତ୍ତମାନ କମିବାରୁ ଘରୁ ଟିକେ ଟିକେ ଆମେ ବାହାରୁଛୁ। ଆପଣ ବି ବାହାରିଥିବେ ମୁଁ ଜାଣିଛି, କାହିଁକିନା ଘର ଭିତରେ କେତେ ପଶିକି ରହିବ? ଯଦି ଖରା ଥାନ୍ତା, ତାହେଲେ କେହି ବାହାରି ନଥାନ୍ତେ। ଆଉ ବର୍ତ୍ତମାନର ଯାହା ଘଟଣା ଅଛି, କବିତା ବି ଘରୁ ବାହାରିକି ଏଠି ତାର ବର୍ତ୍ତମାନ ମଜା ସଜା ଜୋରସୋର ଏଠି ଚଲେଇଛି।
ମୋମୋ ଖାଇବେ?
ହଁ।
ମୋମୋ।
କାହିଁକି ବି?
ଆଜି ମୋମୋ ଚ୍ୟାନେଲ କ'ଣ?
ମୋମୋ ଚ୍ୟାନେଲ?
ସରି ସରି।
କ'ଣ ମୋମୋ ଚ୍ୟାନେଲ?
ଏବେ ମୋ
Once more! Once more! Once more!
Momo.
ତ ପାଟିରେ ପୁରଉନୁ।
ମୋମୋ ଚ୍ୟାଲେଞ୍ଜ ହବ।
କ'ଣ ମୋମୋ?
ଫେସ୍ ୱାଶ ମୁଁ ଭାରି ବର୍ଷା ପାଗ କଲାଣି, ଝାଡ଼ା
ସୋ ଫ୍ରେଣ୍ଡ, କବିତାର ଏଇଟା ଫେସ୍ ୱାଶ୍ ଦେଖ। କେଉଁ ଫେସ୍ ୱାଶ୍ ଏଇଟା?
ଏଇଟା ଲାକ୍ମିର, ଏ ଲୋରିଏଲ୍ ନା ଲାକ୍ମି? ହଁ, ଲାକ୍ମି। ମୁଁ ଲଗାଉଛି, ମୁଁ ନିଜେ ଭୁଲିଗଲି। ଲାକ୍ମିର।
ଲାକ୍ମି ଫେସ୍ ୱାଶ୍ ନଗଉଛୁ ତୁ?
ମୁଁ ଝିଅ ବେଳୁ ଲଗାଉଛି।
କୋଟିପତି ଘରୁ ତମେ ଆଇଛୁ ରେ।
ଖାଲି ଏରା ନଗେଇଦେଲେ କୋଟିପତି।
ସାରିକି ରୋଷେଇ ପତ୍ର କର।
ନାଇଁ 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 ନାଇଁ, ସେମିତି କୁହନା। ଜଲ୍ଦି ମୁଁ ଧୋଉଛି, ଫ୍ରେଣ୍ଡ, ଟିକେ ବାହାରକୁ।
ଆଉ କେତେ ଜଣ ଫ୍ରେଣ୍ଡ ଅଛନ୍ତି, କୁହନ୍ତି ମୋ ମା ବାପାଙ୍କୁ ଦେଖ। ବାପା ତ ନାହାନ୍ତି, ମୁଁ ମୋ ମାଆକୁ ଦେଖାଉଛି ଲୁଚେଇକି। ଓକେ, ମା ସାମ୍ନାକୁ ଆସିବାକୁ ସରମ କରନ୍ତି। ଆଉ ବୁବୁ ତା ପାଖରେ ଛିଡ଼ା ହେଇ କ'ଣ କରୁଥିବ ଆପଣ ଦେଖନ୍ତୁ। ହେଇ, ମା ତ ନାହିଁ, ବୁବୁ ସୁଟିଂ କରୁଛି କେମିତି ଦେଖାଉଛି ମୁଁ ଲୁଚେଇ ଲୁଚେଇ ହେଲା।
ସେମାନେ ବି ଭିଡ଼ିଓରେ ମତେ ନାଚନ୍ତି।
ପୁଅ, ତମ ଚ୍ୟାନେଲ ନାଁଟା କ'ଣ? ଏ ପୁଅ, ଶୁଣ ଟିକେ, ଶୁଣ।
ମାମା ମୋର ମୁହଁ ସଫା କରୁଛନ୍ତି, କହ ବୁଲା।
ସୋ ଫ୍ରେଣ୍ଡ, ଏଠି କବିତା ବର୍ତ୍ତମାନ ଏ ତା କ୍ୟାମେରା ବନ୍ଦ ହେଇଯାଉଛି ଆଉ।
ତୁ କଣ କାମ କରୁନୁ?
ଏ ତା କ୍ୟାମେରା ବନ୍ଦ ହେଇଯାଉଛି।
ତ କ୍ୟାମେରା ଭଲ ନୁହେଁ ବୁବୁ। ନିଅ ଦେଖ।
ମା କେମିତି ଭୂତ ଭଳିଆ ହେଇଛନ୍ତି। ମୁଁ
ଆରେ, ତମ ଚ୍ୟାନେଲ ନାଁଟା କ'ଣ ଟିକେ କୁହନ୍ତୁ।
ମାମା ମୋ
ଆରେ, ତମ ଚ୍ୟାନେଲ ନାଁଟା କ'ଣ କୁହନ୍ତୁ।
ଅଗଡ଼ମ ବଗଡ଼ମ।
ଅଙ୍ଗରମ ଭଗଡ଼ମ।
ତମ ଚ୍ୟାନେଲ ନା?
ଦେଖନ୍ତୁ ମାମା।
ଏ ତେ ଗୁବୁଡୁ, ଆରେ ତମ ଚ୍ୟାନେଲ ନାଁଟା କ'ଣ?
ବୁବୁ, ଏମିତି ପାଖକୁ କରନ୍ତିନି, ଦୂରକୁ ଯାଇ କର।
ଆରେ, ତମ ଚ୍ୟାନେଲ ନାଁଟା କ'ଣ କୁହନ୍ତୁ।
ସବସ୍କ୍ରାଇବ।
ଆରେ, କ'ଣ ସବସ୍କ୍ରାଇବ?
ଚାଲନ୍ତୁ ବାଦାମ ଗୁଡ଼ା ହେଇଛି, ଦେଖ ଏଠି ଅଛନ୍ତି।
ସୋ ଏଇ ମୋ ମା ଯାଉଛି ଦେଖ। ଏଇ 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 ହେଇ ହେଇ ହେଇ, ଇଏ ହେଲେ ଆମ ମା ଦେଖୁଛୁ ଭାଇ। ଆବେ କ'ଣ ଟିକେ ଯାଇଥାନ୍ତ କଟକ ଆଡ଼େ। ତ ବର୍ଷା ଜଣା ପଡୁନାହିଁ ବୋଧେ। ଏକ ଏଇଠୁ ଏମିତି ଅନେଇଲେ, ଏମିତି ଗୋଟେ ପଛ ଆଡ଼କୁ ଦିଅନ୍ତି, ସେଟା ମାଟି ହେଇକି ପଡ଼ନ୍ତି।
ବର୍ଷା ହଉଛି ଆଉ ମୟୂର କେମିତି ନାଚିବ ବର୍ଷା ହେଲେ? ମୁଁ ବି ସେମିତି ନାଚୁଛି।
ତୁ କ'ଣ ମୟୂରଟା?
ହଁ, ଭାବିନି।
ତୁ କୋଉ ମୟୂର ଲୋ ମା?
ମୁଁ ସେଇ ମୟୂର।
କୋଉ ମୟୂର?
ନରାଜର ମୟୂର।
ଓ ବୁବୁନ ବାବୁ, ନମସ୍କାର। ସେ କ୍ୟାଣ୍ଡେଲଟା ମସ୍ତ ଦେଖାଯାଉଛି, ସେଠି ଜଳୁଛି।
ଭିତରେ ନାଚିବି, ଇନଷ୍ଟାଗ୍ରାମରେ ପୋଷ୍ଟ ଉପରେ ପୋଷ୍ଟ ଉପରେ ଛାଡ଼ିବି।
ପଶିଯିବନୁ ସେ ଗୀତ ଭିତରେ, ପଶିଯା, ଚୋବେଇ ଖାଇ ଦେଖି ଦେଖି ତ।
କଲା ମତେ ପାଗଳ କଲା ଦିବାନୀ। ୱେଲ୍, ଆମର ତ ନାଚ ଆସେନି, ଟିକେ ଟିକେ ନାଚି ଦଉଛି, କାହିଁକିନା ମୁଁ ନାଚିବାର ବହୁତ ସଉକ ଥାଏ ମୋର, କାହିଁକିନା ମୋତେ ନାଚ ହିଁ ଆସେନି। ତ ଫ୍ରେଣ୍ଡ, ଟିକେ ନାକୁ ନାଚି ଦେଇ ମାନେ ମୁଁ ଧୋଇ ପଇଲା ବାହାରିଯିବ। ତ ସରି ସରି। ତ ଫ୍ରେଣ୍ଡ, କ'ଣ କରିବା, ବର୍ଷା ହେଲାଣି, ଟିକେ ବାହାରିଥିଲୁ, ଟିକେ ଯାଇଥାନ୍ତି ମାର୍କେଟ ଆଡ଼େ, ତ ଯାଇ ହେଲାନି। ତ ବର୍ଷା ଦେଖନ୍ତୁ ଫ୍ରେଣ୍ଡ, ଏମିତି ପବନ, ଏମିତି ଧୂଳି, ମୋ ଜୀବନ ଏମିତିଆ ଧୂଳି ପବନ ଦେଖିନଥିଲି। ମାନେ ଆଖିରେ ଖାଲି ବାଲି ଧୂଳି ପଶୁଥାଏ। ଲାଷ୍ଟକୁ ଆସିକି ଏଠି ବସିଲି, ଝରକା ଖିଡ଼ିକି ବନ୍ଦ କଲି, ଏତେ ଧୂଳି। ଆପଣଙ୍କ ଆଡ଼େ ହେଇଛି ନା ନାଇଁ ପବନ କି ଏମିତି ଯେଉଁ ଧୂଳି, ଯେମିତି ଗୋଟେ ରୋଡ଼ରେ ଅନେଇ ହେଉନଥାଏ, ଧୂଳି ପୁରା ପାଉଁଶ ପୁରା ହେଇଯାଇଥାଏ ଚକ ବଜାର। ଆପଣଙ୍କ ଆଡ଼େ କ'ଣ କେମିତି ହେଉଛି ବର୍ଷା, ମାନେ କମେଣ୍ଟ କରି କହିବେ।
ଶୁଣନ୍ତୁ ଗୋଟେ ଭଲ କଥା, କବିତାକୁ ମୁଁ ଭିତରୁ ବହୁତ ଭଲ ପାଏ। ଦେଖ, ଲାଇନ୍ ଟୋଟାଲ୍ ନାହିଁ, ଲାଇନ୍ ଯାଇଛି, ଓକେ, କିନ୍ତୁ ଆମେ ବାପ ପୁଅ ଖାଇବୁ ବୋଲିକି ସେ ଅନ୍ଧାରରେ ବସିକି ରୋଷେଇ କରୁଛି। ଆସ, ମୁଁ ଖାଲି ଦେଖେଇ ଦେଉଛି ସେ କ'ଣ କ'ଣ ରୋଷେଇ କରୁଛି। ମା ପୁଅ ବସି ଅନ୍ଧାରରେ ରୋଷେଇ କରୁଛନ୍ତି। ଆମେ ଖାଇବୁ ନା ରାତି। ଆସ, ମୁଁ ଦେଖାଉଛି। ଆଉ ଏଠି ଅନ୍ଧାରରେ ବସି କ'ଣ କରୁଛ?
ମୁଁ ରୁଟି କଲି।
ହଁ?
ଭାତ ଟିକେ ରୁଟି କରିଦେଲି।
ବସେଇଲଣି?
ହଁ ବା, ବନ୍ଧାରେ ଦେଖାଯାଉନି, ଆଗୁଆ କରିଦେଲେ ଛୁଆଟା କାନ୍ଦିବ।
ଓହୋ।
ସରି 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 ସରି।
କାହିଁ ତୁ ସେଠି ରଖୁଛୁ କହିଲୁ?
ମୁଁ ତ ଦେବି ଦେବି, ତମେ ଧୋଇକି ଭଲ।
ନା, ଭଲ ମୁଣ୍ଡଟା ବି ତୁ ଖରାପ କରିଦେଉଛୁ, ବୁଝିଲୁ? ହଁ।
ପୁଣି ପକେଇଲା କି ବର୍ଷା?
ଆଉ ବର୍ଷା ପକଉ, ତୋର କ'ଣ ଗଲା? ତୁ ସେଠି ଅନ୍ଧାରରେ କ'ଣ କରୁଥିଲୁ?
ରୁଟି ଭାତ କଲି, କ'ଣ କରୁଥିଲି? କ'ଣ ରୋଷେଇ କରୁଛ? କ'ଣ ରୋଷେଇ କରୁଛ କଣ ଜାଣିପାରୁନ?
ହଁ? ଆଉ ତୁ ମେକଅପ୍ ହେଇକି କାହିଁ ରୋଷେଇ କରୁଛୁ ମୁଁ ଜାଣିପାରୁନି। ଦେଖିଆ ତ ମୁହଁଟା ଟିକେ ଦେଖିଆ, ଦେଖିଆ ଦେଖିଆ, ମୁଁ ଟିକେ ଭଲରେ ଦେଖିପାରୁନି। ଦେଖା ଇଆଡ଼େ ମୁହଁଟା। କଜଳ ଫଜଳ ଆଇବ୍ରୋ ଫାଇବ୍ରୋ ମାରିକି।
ଜାଣିପାରୁନ, ମାଷ୍ଟର କ୍ଲାସ୍ ରହିନି। ଜାଣିପାରୁନ, ଜାଣିପାରୁନ।
ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା ସେଠି ରୋଷେଇ କରୁଥିଲେ ଅନ୍ଧାରୁଆରେ ବସିକି। ମା ପୁଅ ପୁଣି ଜମିକି। ପୁଅ କ'ଣ ଖାଉଛି ମୁଁ ଟିକେ ଦେଖେ, ମୁଁ ଆଉ ଟିକେ ଦେଖିପାରିନାହିଁ ଭଲରେ। ଏଇରେ, ମୁଁ ବାରମ୍ବାର ମନା କରିଥିଲି, ବାପା ତମେ କୁରକୁର ଖାଇବ ନାହିଁ, ଯାହା ଖାଇବ ଭାତ ରୋଟି ପେଟେ ପେଟେ ଖାଇବ। ଓ କୁନୁ ବାବୁ ନମସ୍କାର, କୁନୁ ବାବୁ ନମସ୍କାର, ନମସ୍କାର। ଏଠି କରୁଛ କାଲି ଭଳିଆ ଆଳୁଦମ କରିଦେଲ ନା? ହଉ ଦେଖ, ରାତି ଅଇକା ପାଖାପାଖି 9ଟା ହବଣି। ଓକେ, ମୁଁ ଆସିଛି, ଆମର ସେପଟେ ଟୋଟାଲ୍ ଲାଇନ୍ ନାହିଁ। ଜାଣିଥିବ, ୟୁଟ୍ୟୁବ୍ ଉପରେ କାମ କଲେ ନିହାତି ମୋବାଇଲରେ ଚାର୍ଜ ରହିବା ଦରକାର। ବହୁତ ୱେଟ୍ କଲି, ୱେଟ୍ ହେଇପାରିଲା ନାହିଁ। ସୋ କବିତାର ମୋର ବର୍ତ୍ତମାନ କଟକ ଭିତରକୁ ଆଇଛୁ। ଗୋଟେ ସତ କହିବାକୁ ଗଲେ ଜଣେ ଦୋକାନୀ ଆମର ସେଇ ପାଖାପାଖି ସବସ୍କ୍ରାଇବର ଥିଲେ, ତାଙ୍କରି ଦୋକାନକୁ ଆସି ମୁଁ ଚାର୍ଜ ବସେଇଲି, ଏବେ କମ୍ପ୍ଲିଟ୍ ହେଲା। ତ ସାଥିରେ ଦେଖ, କବିତା ବି ଆସିଥିଲା ମୋ ସାଥିରେ ଏଇ ଦୋକାନରେ। ଓକେ, ଏଇ ଦୋକାନରେ ଆସିକି ମୁଁ ଚାର୍ଜ ବସେଇଲି, ବସେଇକି ବର୍ତ୍ତମାନ ଚାର୍ଜ କ୍ଲିଅର୍ ହେଲା। ଆଉ ବର୍ତ୍ତମାନ ମୁଁ ଯାଉଛି ଘରକୁ ଯିବି। ତ କବିତାକୁ ବି ସାଙ୍ଗରେ ମୁଁ ନେଇ ଆସିଲି। ଦେଖ, ତାର ତ ଯୁଆଡ଼େ ଯିବି ମୋ ପଛେ ପଛେ ଯିବା ଆଉ, କିନ୍ତୁ ତା ମୋବାଇଲଟା ଆଣି ହେଲା ନାହିଁ। ଭାରି ଦୁଃଖର ବିଷୟ।
ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇ ପଡ଼ିଥିବ।
ସୁଇଚ୍ ପଡ଼ିଥିବ।
ହଁ, ଚାର୍ଜ।
ପଡ଼ିଥାଉ, ଦେଖିବା ରାତିରେ ଯଦି ଲାଇନ୍ ଆସେ ବସେଇଦେବ, ବସେଇଦେବ। କିନ୍ତୁ ମୋର ବସିବା ତ ନିହାତି ଦରକାର ଥିଲା।
କାହିଁକିନା ପୁଅ ବି ଶୋଇଛି।
ସୋ ଫ୍ରେଣ୍ଡ, ଦେଖ, କଟକରେ ମୁଁ ମୋବାଇଲ ଚାର୍ଜ ବସେଇକି ଆସିଲେ ମୋତେ କେତେ ଫାଇଦା ହେଲା, ପୁରା କଟକ ଟାଉନ୍ ଭିତରେ। ଓକେ, ଯାହାକି ବର୍ତ୍ତମାନ ଦେଖ ପୁରା ଅନ୍ଧାର, ଘର କିଟକିଟ ଅନ୍ଧାର ହେଇକି ପଡ଼ିଛି। ଦେଖ, ଦେଖୁଛ? ପୁରା ଅନ୍ଧାର, ବାରି ଘର ସବୁ ଅନ୍ଧାର ହେଇକି ପଡ଼ିଛି। ଏଠି ପୁଷ୍ପା ଶୋଇଛି, ଏଠି ପୁଷ୍ପା ଶୋଇଛି, ଜଗିଛି, ଦେଖୁଛ? ତ ବର୍ତ୍ତମାନ ଯେହେତୁ ଆମେ ଘରକୁ ତ ପହଞ୍ଚିଗଲୁ, ତମେ କ'ଣ ଚିଚା ହଉଛ?
ଇଚ୍ଛା ଶୋଇପଡ଼ନ୍ତି ଆଉ।
ଓ, ସ୍ୱାମୀ ଚିନ୍ତା ଟିକେ ନାହିଁ ଆଉ?
ସ୍ୱାମୀ କିଏ ଖାଏ? ରୁଟି କରି ରୁଟି ଭଜା ଖାଇଛ, ପୁଣି ତରକାରୀ କରି ଖାଇବ। ସ୍ୱାମୀ ଚିନ୍ତା ନାହିଁ, ପୁଣି ଖାଉଛ ପୁଣି କେମିତି? ନା ଭୋକିଲା ରହିଯାଉଛ?
ସେଦିନ ଯୋଉ ଆଳୁଦମ ତରକାରୀ କରିଥିଲି, ପୁରା ଅନେକ ମଜା ଆସିଗଲା।
କାଲି ତ ସେଦିନ କୁଆଡ଼େ ଆଉ କୋଉଠି? ତମ ଗାଁ, ସତ କଥା କହୁଛି, ତମ ଗାଁ ଭଳିଆ ଗାଁ କାହାକୁ ନ ଦିଅନ୍ତୁ।
ଧନ୍ୟବାଦ, thank you.
ଜାଣିଛନ୍ତି, ଏଠି ଟିକେ ଖାଲି ଫୁଟକିନା ପବନ ହେଇଯାଉ, ସେ ଆଜି ଆଉ ଲାଇନ୍ ଆସିବ, ଯାଇ କାଲି ସକାଳେ ଆସିବ।
Thank you, ଧନ୍ୟବାଦ ଆମ ଗାଁର ତାରିଫ
ମାନେ ଟିକେ ନାକୁ ପବନରେ ପତ୍ର ବି ଜଣା ତ ଲାଇନ୍ କାଟିଦବ।
Thank you, ଧନ୍ୟବାଦ ଆପଣ।
ମାନେ ଗଲା ଆମ କଟକ ସହର ଦେଖିବ, ଲାଇନ୍ ସାଙ୍ଗେ ସାଙ୍ଗେ ଘଡ଼ଘଡ଼ି ବିଜୁଳି ଯାଇଥିବ, ବର୍ଷା ହେଲା ବି ତଥାପି ସାଙ୍ଗେ ସାଙ୍ଗେ ଲାଇନ୍ ଥିବ। ଏଠୁ କୋଉ 4ଟା ବେଳୁ ଲାଇନ୍ ଗଲାଣି।
Thank you, ଧନ୍ୟବାଦ।
ନା ବର୍ଷା ଅଛି ନା କଣ ଅଛି, ପଡ଼ିକି ଯାଇକି ନା ତମେ ଚାଲ।
ଆମେ ବଡ଼ ଭୁଲ କରିଦେଲୁ। ଆମର ତ ସେଠି ଦୋକାନ ପ୍ରାୟ ସବସ୍କ୍ରାଇବର ସବୁ ଭେଟ ହେଇଯାଇଛନ୍ତି।
ତମେ ଗଲ, ମୋର ଆଉ କହିଲନି ଯେ ମୁଁ ଭାବିଲି ହଁ ଆସିକି।
ଆମେ ବଡ଼ ଭୁଲ ହେଇଗଲା। ଆମେ କ'ଣ କରିଥାନ୍ତୁ ଆକ୍ଚୁଆଲି, ସେଠି ଜଣ ଆମର ସବୁ ଯେଉଁ ଘଣ୍ଟି, ଯେଉଁ ଆମ ପଣା ସଂକ୍ରାନ୍ତି ଭିଡ଼ିଓ ଦେଖାବ, ଯେଉଁ ଦୋକାନକୁ ଯାଇଥିଲି, ଯେଉଁ ସବସ୍କ୍ରାଇବର ଆମକୁ ଭେଟିଥିଲେ।
କଥା ହେଇକି ଯାଅ ଫ୍ରେଣ୍ଡ ମାନଙ୍କ ସହିତ, ବୋତଲ ପାଣିଟା, ଥଣ୍ଡା ବୋତଲ ପାଣିଟା ନେଇ ଆସି ଯା, ଯାଅ ଗାଡ଼ି ଯା।
ତ ପ୍ୟାଣ୍ଟ ସାର୍ଟ ଦୋକାନ ବି ଭାଇ ଜଣେ ଅଛନ୍ତି ଆମ ସବସ୍କ୍ରାଇବର। ଆଉ ଅଇକା ଯେଉଁଠିକି ଯାଇଥିଲି, ସିଏ ଜଣେ ମାନେ ଗ୍ରୋସରୀ ଦୋକାନ, ସିଏ ବି ଆମ ସବସ୍କ୍ରାଇବର। ତ ଭୁଲ ହେଇଗଲା କ'ଣ, ଆ ଦୋକାନରେ ମୋ ମୋବାଇଲ ଚାର୍ଜ ବସିଗଲା, ଗ୍ରୋସରୀ ଦୋକାନ, ସେ ପ୍ୟାଣ୍ଟ ସାର୍ଟ ଦୋକାନ ବାଲା ବି ସେଇ ପାଖରେ, ସେଇ ଚୌଧୁରୀ ବଜାର ଯେଉଁ ମୁଁ ଥରେ ଆନାଉନ୍ସ କରିଥିଲି, ତା ମୋବାଇଲଟା ନେଇକି ଯଦି ସେଠି ମୁଁ ଦେଇ ଦେଇଥାନ୍ତି, ତ ଦୁଇ ଜଣ ମୋବାଇଲ ଚାର୍ଜ ହେଇଯାଇଥାନ୍ତା। ଆଉ କ'ଣ କରିବା?
ସେ ସିଟି ଆସିଲା, ଆମେ ବୁଲୁଥିଲୁ ଏତେ ଘଣ୍ଟା ହେଲାଣି।
ଚାର୍ଜ ବସେଇ ଦେଇକି ଆମେ ଅନେଇଲ, ଆମେ ଟୁଆଁ ଟୁଇଁ ଦୁଇ ଜଣ ସେ ମାର୍କେଟରେ ଫୁଲ୍ ବୁଲୁଥିବା। ଭାଇ, ମାର୍କେଟର ଆଉ ଗୋଟେ କଥା ମୁଁ କହୁନାହିଁ, ଯେଉଁ ସାବିତ୍ରୀ ଆଉଛି, ଯେଉଁ ସବୁ ଭିଡ଼, ଖାଲି ମା ଝିଅ, ମା ଝିଅ, ମା ବୋପା ନାହିଁ।
ବାବା।
କାହିଁକିନା ଝିଅ ଯଦି ବାହା ହେଇଥିବ, ମା ଆଉ ତା ଯଦି ଭଉଣୀ ଥିବ, ଖାଲି ଡ୍ରେସ୍ ଛକାଛକ କିଣୁଛନ୍ତି। ସୋ ଦୟାକରି ଏଇଟା କମେଣ୍ଟ କିଣିବ, ସାବିତ୍ରୀ ପୂଜାରେ ଯଦି କିଏ ଯାଇଥିବେ ଆମର।
କମେଣ୍ଟ କିଣିବ।
କମେଣ୍ଟ କିଣିବ ନୁହଁ, କମେଣ୍ଟ କରିବ।
ନାଇଁ ନାଇଁ, କମେଣ୍ଟ କିଣିବ ଫ୍ରେଣ୍ଡ।
ଓ ବାପା, କେତେ ଖୁସିରେ ସେ କହିଦଉଛି ଦେଖ। ଆବେ ନାଇଁ, ଯେତେ ଯା ଯୁଆଡ଼େ ଖାଇଲେ ମୁଁ ଘରେ ନ ଖାଇଲେ ମୁଁ
ହଁ, ମୁଁ ଜାଣୁଛି, ଥାଉ।
ସତ କଥା।
ମୋର ଖାଇବନି, ତମେ ତମର ଖାଇଦେବ ହେଲା।
ଆଉ ତୁ କାହିଁ ସେଗୁଡ଼ା ଖାଉଥିଲୁ ସିଆଡ଼େ କହିଲୁ?
ମୋ ଇଚ୍ଛା ହେଲା ମୁଁ ଖାଇବି।
କ'ଣ ତୋ ଇଚ୍ଛା ହେଲା ତୁ ଖାଇବୁ?
ମୋ ଇଚ୍ଛା, मेरी मर्जी, मैं जो चाहूँ वही कर सकती।
ଆଉ ଏଠି ଯୋଉ ଭାତ କରିକି ଯାଇଥିଲୁ?
କାଲି ସକାଳେ ପଖାଳ ଖିଆ ହେବ।
ହଁ।
କାଲି ସକାଳେ ପଖାଳ ଖିଆ ହେବ। ନାଇଁ ଏ ଜିନିଷ ଆମ ନଷ୍ଟ ହବନି, ତରକାରୀ ଥିବ କାଲି ସକାଳେ ବି ଖିଆ ହବ। ଠିକ ଅଛି।
ତୁ ଅନ୍ଧାରୁଆ ଜଳୁଛୁ ବେଶୀ ବେ, ଅନ୍ଧାରିଆରେ ତୁ ଜଳୁଛୁ ବେଶୀ। ଏତେ ଅଳିଆ ଘରୁ ବାହାରିଲା ଦେଖିଲା, ଏତେ ଧୂଳି ପବନ ହେଇଥିଲା ବୋପାରେ। ଦେଖିଲୁ କେତେ, ଦେଖିଲୁ ଦେଖିଲୁ।
ହଁ।
ଏତେ ପବନ ହେଲା କୋଉ ସ୍କାଇଲାଇଟ୍। ହଁ।
ସେତେବେଳେ ବି ଓଳାଓଳି କରୁନଥିଲେ।
କେଇଥର ତୁ ଯିବା ଆସିବା କରୁଛୁ ଏ ଭିତରକୁ? ମନ ରହୁନି, ମନଟା ତୁ କାହାକୁ ଦେଇ ଦେଇଛୁ?
କହିଦେଲି ଆଣିକି ଦେଇଦିଅ ମୋ ସ୍ତ୍ରୀଟା।
ହଁ, ତୋତେ ଖୋଇଦେବି ଲୋ, ତୋତେ ଖୋଇଦେବି କହୁନୁ।
ବସିକି କହିବୁ କଣ କରୁ କଣ କରିବି?
କ'ଣ ଆଇଟମଟା କରୁଛୁ? ବୁଣ୍ଟା ଆଳୁ ଡାଲମା କରିଦେଉଛୁ।
ତ ସରନ୍ତାଣି ରୋଷେଇ, ତମ ପାଇଁ ମୋ ସବୁ କାମ ଲେଟ୍ ହଉଛି।
I love.
ମୁଁ ଯେତେବେଳେ ମୋ ପୁଅ ଖାଇଲା, ରୁଟି ଭଜା କଲି, ସେ ଖାଇଦେଲା ତାର, ଖାଇକି ସେ ଶୋଇଲା।
I love.
ଆଉ ମୁଁ କରିଦେଇକି ମୋର ଯାଇଥିଲେ ହେଇନଥାନ୍ତା? ନାଇଁ, ଟ୍ରେନ୍ ଗାଡ଼ି ଛାଡ଼ି ଦଉଛି ପରା।
କୋଉ ଟ୍ରେନ୍ ଗାଡ଼ି ଛାଡ଼ିଦେବେ?
କଟକର ଟ୍ରେନ୍ ତମର ଛାଡ଼ି ଦଉଥିବ କାଳେ।
ଆରେ, ଏଇ ମୋବାଇଲଟା ଚାର୍ଜ କରିକି ଆଣିଲେ ବୋଲେ ଏବେ ଘରେ ଆମର ସବୁ କେତେ କାମ ରହିଯାଉଛି ମା। ଏସବୁ ସୋସିଆଲ ମିଡ଼ିଆରେ କାମ କଲେ ମାନେ ଏଇସବୁ ଦରକାର ହେଲା।
ସତ କଥା, ବହୁତ ହେଲ୍ପ ହେଇଗଲା। ଆକ୍ଟିଭିଟି ରହିବାକୁ ପଡ଼ିବ ସବୁବେଳେ।
ଆକ୍ଟିଭେଟ୍ ସବୁବେଳେ ରହିବାକୁ ପଡ଼ିବ ସବୁ ଚାରିଆଡ଼େ।
ଆକ୍ଟିଭେଟ୍। ସୋ ଫ୍ରେଣ୍ଡ, ମୋର 5 ମିନିଟ୍ ଭିତରେ ମୁଁ ସବୁ କାମ ସାରିଦେବି, ମୋ ଟେନସନ୍।
ସେଇ ସବୁ ଦିନ 4ଟା ବେଳେ ଖାଇବାକୁ ତୁ ଦଉଛୁ।
4ଟା ତମେ ଯଦି
ଭାତଟାକୁ ଆଗେ ବସେଇ ଦଉଛୁ ନା, ଗ୍ୟାସ୍ ଚୁଲି ହେଇଥିଲେ ଦେଇଥାନ୍ତୁ, ଚୁଲି ବସି ବସି ଭାତ ବସେଇ ଦେଇ ପନିପରିବା ସବୁ ଗଦା ହେଇଥିବ, ବାରମ୍ବାର ପଚାରୁଥିବ କ'ଣ କରିବା, କ'ଣ କରିବା, କ'ଣ କରିବା।
ତ ଫ୍ରେଣ୍ଡ, ମୁଁ ଆସେ ଯୁଆଡ଼େ ବୁଲିବାଲିକି ଝିଅ ବେଳେ କେମିତି ଖଣ୍ଡେ ଶୋଇବି। ଏଠିକି ଏଠି ଯୁଆଡ଼େ ଗୋଟେ ବୁଲିବାକୁ ଯାଇଥାଏ, ଛୁଆ କ'ଣ ଖାଇବ, ଶାଶୁ କ'ଣ ଖାଇବ, ସ୍ୱାମୀ କ'ଣ ଖାଇବ, ସବୁ ଟେନସନ୍ ମୁଣ୍ଡରେ ପଶିକି ରହୁଛି। ହେଲେ ମୋ ଚିନ୍ତା ନାହିଁ, ମୁଁ ଟିକେ କ'ଣ ଖାଇଦେଲେ ମୁଁ ଆରାମରେ ଶୋଇପଡ଼ିବି। ଏମାନେ ଆମକୁ ରାନ୍ଧିକି ଦେବେ, ଆମେ ଖାଇବୁ।
ଟିକେ ନା କରୁ, ତୁ ଟିକେ ନାକୁ ଖାଇଦେଲେ ଶୋଇପଡ଼ିବୁ?
ଆଉ।
ସକାଳୁ ବା ତୋ ପାଇଁ 30-40 ଟଙ୍କାର ଜଳଖିଆ ନହେଲେ ତୁ ପୁରା ଆଁ କରିକି ଅନେଇଥିବୁ, ମୁହଁଟାକୁ ଶୁଖେଇକି ବସିଥିବୁ, କେମିତି ଜଳଖିଆଟା।
ସବୁ ସ୍ତ୍ରୀ ସ୍ତ୍ରୀ ମାନେ ସବୁ ଅନେଇକି ଥାନ୍ତି ତାଙ୍କ ସ୍ୱାମୀ ମାନେ ଜଳଖିଆ ଦେଲେ ସେ ଖାଇବେ। ତମେ ଯଦି କହିବ ମୁଁ ଦେବିନି, ତମ ଦୋଷ।
କବିତାଟା ଯୋଉ କଥା କହିଲା, କହିବ ସତରେ କ'ଣ ସ୍ୱାମୀମାନେ ତମକୁ ସକାଳୁ ଜଳଖିଆ ଆଣିକି ଦେଉଛନ୍ତି? ଯଦି ଦେଉଛନ୍ତି ମୋତେ ଟିକେ କମେଣ୍ଟ କରିବ, ମୁଁ ନିୟମ ପାଳିବି ଇଆଡ଼େ। ଆଉ କ'ଣ କହିଦେଲି ହେଲା।
ସତ କଥା, ଦଉଥିବେ, ସମସ୍ତେ ଦଉଥିବେ, ଚାହା ବି ଆଣିକି ଦଉଥିବେ। ହେଲେ ମୋତେ ଲୋକ ଜମା ଚାହା ପିଇବେନି, କାରଣ ମୋତେ ସରମ ଲାଗୁଛି।
ଆରେ, ମୁଁ ତ ଚା ପିଏ ନାହିଁ, ମୁଁ କାହିଁ ତୋତେ ଆଣିକି ଦେବି?
ଦେଖନ୍ତୁ ଫ୍ରେଣ୍ଡ, ସ୍ତ୍ରୀ ଲୋକମାନେ ଅଛନ୍ତି, ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ସକାଳ ହବ ମାନେ ଚାହା ଆଣିକି ଦେବେ, ନହେଲେ ସେ ଚାହା କରିକିନା ଦେବେ। ଆଉ ଆମେ ତ ପାନ ଫାନ ଖାଉନା, କିନ୍ତୁ ତାଙ୍କ ସ୍ତ୍ରୀମାନେ ଯିଏ ପାନ ଖାଇଥିବେ କ'ଣ କରୁଥିବେ, ସେ ଆଣିକି ଦିଅନ୍ତି। ହେଲେ
ତୋତେ ଚା ଏଥରଟା ନୁହଁ।
ଆଉ
ଟୋଟାଲ ଗୋଟେ କିଲିକିଆ ଚା ପତି, ଚିନି।
ସବୁ ଥୁଆ ହେଇଛି, ହେଲେ କରିକି ଏକଲା ପିଇବାକୁ ଇଚ୍ଛା ହଉନି ସେଇଟା। ତ ମୁଁ ଚାହେଁ ଆମ ହାତ ମାନେ
କହୁନୁ ତ ଆଗ ପଛ ଦି ତିନିଟା ଚାକର ଆଣିକି ରଖିଦିଅନ୍ତି।
ନା, ସେସବୁ ନାହିଁ, ଆମେ ସେତିକି କରିପାରିବା, ସେତିକି କରିବା, ବେମାରୀ ପଡ଼ିଯିବା।
ତୋ ନପାଲିସରେ ଜଣେ। ଆଉ ସେସବୁ ତ ନାହିଁ, ଆଉ ତୁ ଚା ଯଦି ନ କରିବୁ ହଁ।
ସେଇଟା ନ କରିବା।
ନାଇଁ ନାଇଁ, ସେ ବେମାରୀ ବି ପକେଇବା ତୋତେ ଦେବେ ନାହିଁ। କ'ଣ କରିବେ କହିଲୁ? ଟୋଟାଲ ଦିନ ସାରା ସେବା କରିବେ, ଠିକ୍ 12ଟା 1 ବେଳକୁ ଛିଡ଼ା କରିକି ପୁରା ଆଣ୍ଠୁ ଗଣ୍ଠିକି ସେକି ଚାଲିଯିବେ, ବୁଝିପାରୁଛୁ? ସିଏ ତୋର ଆରେ, ତୋ ଦେହ ହାତ ପା ଫ୍ରି କରେଇଦେବେ ତୋତେ।
ତମକୁ ଆଗେ ସେ କଣ ମୁଁ ଯୋଉ କଥା ଗୁରା
ଆଉ ଯେତେବେଳେ ତୁ ଏ ଦେଖ, ବୁବୁ ଆସିକି ଭାଉଜ ଘରୁ ଆସିକି ଏଠି ଆମ କୋଳ ଉପରେ ଗୋଡ଼ ଫୋଡ଼ ନଦି ସାରିଲାଣି। ମୋ ପୁଅ ଆସି ଏଠି ଶୋଇପଡ଼ିଲାଣି। ବାବାଲୋ, ଏ ବିଟୁ, ଶୋ ଶୋ, ହେଇଯାଉ ରୋଷେଇ। ଆଉ ଖାଇବୁ? ଖାଇବୁ? ଆଉ ତ ରୁଟି ଖାଇ ଦେଇଥିଲା ମୋ ପୁଅ। ଶୋ, ମୋ ପୁଅ ଟିକେ ବିଞ୍ଚି ଦିଏ ଗାମୁଛାରେ। ତୋର ଦୁଃଖେ ସୁଖେ ଚାର୍ଜ ଅଛି ତାହେଲେ।
ଟିକେ ସିରିଏଲ ପାଇଁ, ରାଧା ମୋହନ ସିରିଏଲ ଦେଖିବା ମୁଁ ପାଗଳ। ଆଉ ହଁ, ଭାଗ୍ୟଲକ୍ଷ୍ମୀ ସିରିଏଲ ଦେଖିବା ପାଇଁ ମୁଁ ଟିକେ ଦେଖେ ଭଲ ପାଏ।
ଟିକେ ନାକୁ ରଖିଥିଲୁ ନା?
ତ ମୁଁ ସେଇଆକୁ ଦେଖିବି, ଟିକେ ଫାଙ୍କା ହେଇଯାଏ। ସେଇଆକୁ ଦେଖିଲା ଆଖି ଲାଗିଯାଇଥିବ।